Good morning Odisha. ଆଜି ସେପ୍ଟେମ୍ବର 16 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମଧ୍ୟପ୍ରଦେଶର ଇନ୍ଦୋରରେ ବଡ଼ ଦୁର୍ଘଟଣା। ମଧ୍ୟପ୍ରଦେଶର ଇନ୍ଦୋରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏଠାରେ ଏକ ଦ୍ରୁତଗାମୀ ଟ୍ରକ୍ ଅନେକ ଗାଡ଼ିକୁ ଧକ୍କା ଦେଇଛି। ଏହି ଦୁର୍ଘଟଣାରେ ଅନେକ ଲୋକଙ୍କ ମୃତ୍ୟୁ ହେବାର ଆଶଙ୍କା କରାଯାଉଛି। ପ୍ରାରମ୍ଭିକ ସୂଚନା ଅନୁସାରେ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଜନତା ଟ୍ରକ୍ଟିକୁ ଜାଳି ଦେଇଛନ୍ତି। ଏହି ଘଟଣାର ଏକ ଭିଡ଼ିଓ ଏବେ ଭାଇରାଲ ହୋଇଛି। ସୂଚନା ଅନୁଯାୟୀ, ସୋମବାର ସନ୍ଧ୍ୟାରେ ଇନ୍ଦୋର ଏୟାରପୋର୍ଟ ଥାନା ଅଞ୍ଚଳରେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ପ୍ରାୟ 8ରୁ 10ଟି ଗାଡ଼ିକୁ ଧକ୍କା ଦେଇଥିଲା। ଟ୍ରକ୍ ଗତି ଏତେ ଦ୍ରୁତ ଥିଲା ଯେ ରାସ୍ତାର ଆସୁଥିବା ସମସ୍ତ ଗାଡ଼ି ଏଥିରେ ଧକ୍କା ଖାଇଥିଲେ। ଗାଡ଼ିଗୁଡ଼ିକୁ ଧକ୍କା ଦେବା ପରେ ଟ୍ରକ୍ଟି ବଡ଼ ଗଣପତି ନିକଟରେ ଅଟକି ଯାଇଥିଲା। ଏହି ଘଟଣା ପରେ ଏଠାରେ ଏକ ତିକ୍ତ ହୋଇଥିବା ଉତ୍ତ୍ୟକ୍ତ ଜନତା ଟ୍ରକ୍ଟିକୁ ନିଆଁ ଲଗାଇ ଦେଇଥିଲେ। ନମ୍ବର 2, ଓଡ଼ିଶା ନେବ ଫଟାଫଟ କ୍ରିକେଟର ମଜା। 17 ତାରିଖରୁ ଆରମ୍ଭ ହେବ ଓଡ଼ିଶା ପ୍ରୋ ଟି-20 ଲିଗ୍। ଓଡ଼ିଶାରେ ଖେଳ ହେବ ଟି-20 ଲିଗ୍। ଫଟାଫଟ କ୍ରିକେଟର ମଜା ନେବେ ଦର୍ଶକ। ଆଇପିଏଲ୍ ଭଳି ଓଡ଼ିଶାରେ ବି ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ତେବେ ଏହାକୁ ନେଇ ଖେଳାଳିଙ୍କଠାରୁ ଆରମ୍ଭ କରି ଦର୍ଶକ ସମସ୍ତେ ଉତ୍ସାହ ଅଛନ୍ତି। ଐତିହାସିକ ବାରବାଟୀ ଷ୍ଟାଡିୟମରେ ସେପ୍ଟେମ୍ବର 17 ତାରିଖରେ ଓଡ଼ିଶା ପ୍ରୋ ଟି-20 ଲିଗ୍ ଖେଳାଯିବ। ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏହି ଫ୍ରାଞ୍ଚାଇଜି ଭିତ୍ତିକ ଟି-20 ଲିଗ୍ ଆୟୋଜନ କରୁଛି। ତେବେ ଏଥିପାଇଁ ଭୁବନେଶ୍ୱର ଏକ ତାରକା ହୋଟେଲରେ ଖେଳାଳି କ୍ରୟ ବି ଶେଷ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଲିଗ୍ର ବ୍ରାଣ୍ଡ ଆମ୍ବାସଡ଼ର ଅଷ୍ଟ୍ରେଲୀୟ ପୂର୍ବତନ ଦ୍ରୁତ ବୋଲର ବ୍ରେଟ୍ ଲି, ପୂର୍ବତନ ଓଡ଼ିଶା କ୍ରିକେଟର ଦେବାଶିଷ ମହାନ୍ତି ରହିଛନ୍ତି। ନମ୍ବର 3, ୱାକଫ ଆଇନ ଉପରେ ସୁପ୍ରିମକୋର୍ଟଙ୍କ ରାୟ। ସଂଶୋଧିତ ୱାକଫ ଆଇନ 2025ର କିଛି ଧାରା ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। କିଛି ସମ୍ପୂର୍ଣ୍ଣ ଆଇନ ଉପରେ ରୋକ ଲଗାଯାଇ ନାହିଁ। ସଂସଦରେ ସଂଶୋଧିତ ୱାକଫ ଆଇନ 2025 ଗୃହୀତ ହେବା ପରେ ଏହା ବିରୋଧରେ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ଶୁଣାଣି ଶେଷ ହୋଇଥିବା ବେଳେ ଆଜି ପ୍ରାୟ ରାୟ ଆସିଛି। ସଂଶୋଧିତ ୱାକଫ ଆଇନ 2025 ବିରୋଧରେ ରୁଜୁ ହୋଇଥିବା ମାମଲାର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଆଇନର କିଛି ବ୍ୟବସ୍ଥା ଉପରେ ରୋକ ଲଗାଯାଇଛି। ସଂଶୋଧିତ ଆଇନ ଅନୁସାରେ ୱାକଫ ଗଠନ ପାଇଁ 5 ବର୍ଷ ଧରି ଇସଲାମ ଧର୍ମ ପାଳନ କରିଥିବା ଆବଶ୍ୟକ। ୱାକଫ ପାଇଁ 5 ବର୍ଷ ଇସଲାମ ଧର୍ମ ଗ୍ରହଣ ସର୍ତ୍ତ ଉପରେ ରୋକ ଲଗାଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗବାଇ ଏବଂ ବିଚାରପତି ଜଷ୍ଟିସ୍ ଅଗଷ୍ଟିନ ଜର୍ଜ ମହିଷଙ୍କୁ ନେଇ ଗଠିତ ଖଣ୍ଡପୀଠ। ନମ୍ବର 4, ବିଧାନସଭା ନିର୍ବାଚନ ପୂର୍ବରୁ ବିହାରକୁ ପ୍ରତିଶ୍ରୁତିର ବର୍ଷା। କଂଗ୍ରେସ ଏବଂ ଆରଜେଡି ଉପରେ ପୁଣି ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଡ଼ି ସହିତ ବିହାରକୁ ତୁଳନା କରିଥିବାରୁ ମୋଦି କଡ଼ା ସମାଲୋଚନା କରିଛନ୍ତି। ବିହାରର ଉନ୍ନତିକୁ ଦୁଇ ଦଳ ହଜମ କରିପାରୁନାହାନ୍ତି ବୋଲି କହିବା ସହ ବିହାର, ଆସାମ ଓ ପଶ୍ଚିମବଙ୍ଗରେ ଅନୁପ୍ରବେଶ ପ୍ରୋତ୍ସାହନ ଦେଉଥିବା ମୋଦି ଅଭିଯୋଗ କରିଥିଲେ। ପ୍ରଧାନମନ୍ତ୍ରୀ ଆଜି ବିହାରର ପୂର୍ଣ୍ଣିଆ ଗସ୍ତରେ ଯାଇ ବିଧାନସଭାକୁ ସମ୍ବୋଧନ କରିଥିଲେ। 3 ସପ୍ତାହ ମଧ୍ୟରେ ଏହା ମୋଦିଙ୍କ ଦ୍ୱିତୀୟ ବିହାର ଗସ୍ତ ଥିଲା। କଂଗ୍ରେସ ଏବଂ ଆରଜେଡିକୁ ମୋଦି ସମାଲୋଚନା କରିବା ସହିତ ଏନଡିଏ ସରକାରଙ୍କ ସଫଳତାର ହିସାବ ଦେଇଥିଲେ। ମୋଦି ବିଧାନସଭା ନିର୍ବାଚନ ପୂର୍ବରୁ ବିହାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଉପହାର ଦେଇଛନ୍ତି। ବିହାରରେ 36,000 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିଛନ୍ତି ମୋଦି। ନମ୍ବର 5, ଭାରତ ସହ ସମ୍ପର୍କ ସୁଧାରିବାକୁ ବ୍ୟାକୁଳ ହେଉଛି ଆମେରିକା। ଭାରତ ଆମେରିକା ମଧ୍ୟରେ ନୂଆ ବାଣିଜ୍ୟ ଆଲୋଚନା କାଲିଠାରୁ ହେବାକୁ ଯାଉଛି। ଭାରତ ଓ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ନେଇ ଉଚ୍ଚସ୍ତରୀୟ ଆଲୋଚନା ହେବ। ଦକ୍ଷିଣ ଓ ମଧ୍ୟ ଏସିଆ ପାଇଁ ଆମେରିକାର ସହାୟକ ବାଣିଜ୍ୟ ପ୍ରତିନିଧି ବ୍ରେଣ୍ଡାନ୍ ଲିଞ୍ଚ ଭାରତରେ ପହଞ୍ଚିବେ। ସେ ତାଙ୍କ ଭାରତୀୟ ପ୍ରତିପକ୍ଷଙ୍କ ସହ ଆଲୋଚନା କରିବେ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କ ଦୃଢ଼ କରିବା ସହ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଆଲୋଚନା ହେବ। ଏହି ବୈଠକ ଦୁଇ ଦେଶର ବାଣିଜ୍ୟ ନୀତି ଓ ଅର୍ଥନୈତିକ ସହଯୋଗ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ଆଶା କରାଯାଉଛି। କିଛି ମାସ ଧରି ଭାରତ ଏବଂ ଆମେରିକା ମଧ୍ୟବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତି ପାଇଁ ଆଲୋଚନା କରୁଛନ୍ତି। ଟ୍ରମ୍ପଙ୍କ 50% ଶୁଳ୍କ ଲାଗୁ ପରେ ଭାରତ ସହ ଆଲୋଚନାରେ ଟାରିଫ କେତେ କମୁଛି, ତାହା ସମୟ କହିବ। ନମ୍ବର 6, ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ। ୟୁପିଆଇ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଏବେ ୟୁପିଆଇରେ ଦିନକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିହେବ। ଗତ ଅଗଷ୍ଟ ମାସରେ ଜାରି ହୋଇଥିବା ସର୍କୁଲାର ଅନୁସାରେ ଆଜିଠାରୁ ଏହି ନିୟମ ଲାଗୁ ହୋଇଛି। ପୂର୍ବରୁ 1 ଲକ୍ଷ ଟଙ୍କା ରଖାଯାଇଥିବା ଟ୍ରାଞ୍ଜାକ୍ସନ୍ ଲିମିଟ୍ ବଢ଼ାଇ 10 ଲକ୍ଷ କରାଯାଇଛି। ଏହି ପରିବର୍ତ୍ତନଗୁଡ଼ିକୁ ବଡ଼ ପେମେଣ୍ଟ ପାଇଁ ୟୁପିଆଇକୁ ଅଧିକ ଉପଯୋଗୀ କରିବ। ଏହା ଦେଶରେ ଡିଜିଟାଲ ପେମେଣ୍ଟକୁ ଅଧିକ ପ୍ରୋତ୍ସାହିତ କରିବ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ପେମେଣ୍ଟକୁ ସହଜ କରିବ। ବୀମା ପ୍ରିମିୟମ ଓ କ୍ୟାପିଟାଲ ମାର୍କେଟ ନିବେଶ ପାଇଁ ମଧ୍ୟ ବଢ଼ିଲା ଲିମିଟ୍। 2 ଲକ୍ଷ ଟଙ୍କାରୁ ବୃଦ୍ଧି କରି 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ୟୁପିଆଇରେ ଦିନକୁ କରିହେବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍। ଲୋନ୍ ଓ ଇଏମ୍ଆଇ ପାଇଁ ଟ୍ରାଞ୍ଜାକ୍ସନ୍ ଲିମିଟ୍ 5 ଲକ୍ଷ ଟଙ୍କା ରଖାଯାଇଛି। ନମ୍ବର 7, ପିଏମ୍ କିଷାନରେ ବଢ଼ିଲା 6 ମାସର କେୱାଇସି ଅବଧି। ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। ଏହି ଯୋଜନାର ଲାଭ ଉଠାଇବାକୁ ପୁଣି ଚାଷୀଙ୍କୁ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ଏହି ବିକାଶମୂଳକ ଯୋଜନାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 34 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇସାରିଲେଣି। ଏହି ଯୋଜନାରେ ମିଳୁଥିବା ସହାୟତା ରାଶି କୃଷି ଓ କୃଷକ କଲ୍ୟାଣ ଧାରାକୁ ଆହୁରି ତ୍ୱରାନ୍ୱିତ କରିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି କଥା କହିଥିଲେ। ବର୍ତ୍ତମାନ ଏହି ଯୋଜନାକୁ ନେଇ ଏକ ଅପଡେଟ୍ ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ସେପ୍ଟେମ୍ବର 8 ତାରିଖ ସୁଦ୍ଧା ଚାଷୀଙ୍କୁ କେୱାଇସି ଅପଡେଟ୍ କରିବାକୁ ଅବଧି ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଏହି ଅବଧିକୁ ଆଉ 6 ମାସ ବୃଦ୍ଧି କରାଯାଇଛି। ନମ୍ବର 8, ଓଡ଼ିଶାର ଶିଳ୍ପ ଇତିହାସରେ ଯୋଡ଼ି ହେଲା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଓଡ଼ିଶାର ଶିଳ୍ପ ଇତିହାସରେ ଯୋଡ଼ି ହେଲା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏବେ ରାଜ୍ୟର ତିନୋଟି ଜିଲ୍ଲାକୁ ଛାଡ଼ିଦେଲେ 27ଟି ଜିଲ୍ଲାରେ ଶିଳ୍ପ ହୋଇଛି। ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ଆମ ଶିଳ୍ପ ନୀତିକୁ ଗ୍ରହଣ କରି ଓଡ଼ିଶା ସମ୍ଭାବନାର ରାଜ୍ୟ ହୋଇପାରିଛି। ଟାର୍ଗେଟର ବହୁତ ନିକଟରେ ହୋଇପାରିଛୁ। ଗୋଟିଏ କାରଖାନା ଏକ ପ୍ରକଳ୍ପ ନୁହେଁ, ଏହା ଆଖପାଖ ଅଞ୍ଚଳ ପାଇଁ ବିକାଶର ପ୍ରତୀକ। ଆମ ସରକାରରେ ଯାହା ପ୍ରତିଶ୍ରୁତି ଦିଆଯାଇଛି, ପୂରଣ କରିବାକୁ ଲାଗିଛୁ। ଓଡ଼ିଆ ଯୁବକ ଯୁବତୀଙ୍କୁ ଭାଗ୍ୟ ବଦଳିବ। ଓଡ଼ିଶା ଦେଶର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବାକୁ ଯାଉଛି। ମାତ୍ର 165 ଦିନରେ 84 ପ୍ରକଳ୍ପ ଗ୍ରାଉଣ୍ଡିଂ କରିସାରିଛୁ। 1,64,000 ନିଯୁକ୍ତି ସୁନିଶ୍ଚିତ କରାଯାଇଛି। ନମ୍ବର 9, ନେପାଳକୁ ନେଇ ଏମିତି କହିଥିଲେ ଶଙ୍କରାଚାର୍ଯ୍ୟ, 2018ର କଥା 2025ରେ ହେଲା ସତ। ନେପାଳରେ ଚାଲିଥିବା ରାଜନୈତିକ ସଙ୍କଟ ଏବଂ ହିଂସାତ୍ମକ ପ୍ରଦର୍ଶନ ମଧ୍ୟରେ 2018ରେ ଜଗଦଗୁରୁ ଶଙ୍କରାଚାର୍ଯ୍ୟଙ୍କ ଏକ ଭବିଷ୍ୟବାଣୀ ହଠାତ୍ ଚର୍ଚ୍ଚାର ବିଷୟ ପାଲଟିଛି। 2018ରେ ଶଙ୍କରାଚାର୍ଯ୍ୟ କହିଥିଲେ ଯେ ବିଶ୍ୱରେ ସୁସ୍ଥ କ୍ରାନ୍ତିର ସଂରଚନା ନେପାଳରୁ ଆରମ୍ଭ ହେବ। ଆଜି ନେପାଳର ରାଜନୈତିକ ଅସ୍ଥିରତା ଏବଂ ଯୁବକମାନଙ୍କ ଆନ୍ଦୋଳନକୁ ଦେଖିଲେ ଏହି ଭବିଷ୍ୟବାଣୀ ସତ ମନେ ହେଉଛି। ସେଠାରେ ଯୁବକମାନଙ୍କର ଗଣତନ୍ତ୍ର ପ୍ରତି ସମର୍ଥନ ଏବଂ ନୂତନ ରାଜନୈତିକ ବ୍ୟବସ୍ଥା ପାଇଁ ଦାବି ରହିଛି। ଶଙ୍କରାଚାର୍ଯ୍ୟଙ୍କ ଭବିଷ୍ୟବାଣୀକୁ ସୂଚାଉଛି। ଯଦି ନେପାଳରେ ଏକ ସୁସ୍ଥ ଏବଂ ସମାବେଶୀ ରାଜନୈତିକ କ୍ରାନ୍ତି ହୁଏ, ତେବେ ଏହା କେବଳ ନେପାଳ ପାଇଁ ନୁହେଁ, ପୂରା ଦକ୍ଷିଣ ଏସିଆ ପାଇଁ ଏକ ସକାରାତ୍ମକ ପରିବର୍ତ୍ତନର ସଂକେତ ହେବ। ନମ୍ବର 10, ଦିଲ୍ଲୀରେ ସଡ଼କ ଦୁର୍ଘଟଣାରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଉପସଚିବଙ୍କ ମୃତ୍ୟୁ। ସଡ଼କ ଦୁର୍ଘଟଣାରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଉପସଚିବ ନବଜୋତ ସିଂହଙ୍କ ମୃତ୍ୟୁ। ଦିଲ୍ଲୀର ଧୌଲା କୁଆଁ ଅଞ୍ଚଳ ରିଙ୍ଗ ରୋଡରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ, ଅର୍ଥ ମନ୍ତ୍ରାଳୟର ଉପସଚିବ ନବଜୋତ ସିଂହ ତାଙ୍କ ପତ୍ନୀଙ୍କ ସହିତ ଏକ ବାଇକ୍ରେ ବଙ୍ଗଳା ସାହିବ ଗୁରୁଦ୍ୱାରରୁ ହରିନଗରସ୍ଥିତ ଘରକୁ ଫେରୁଥିଲେ। ଧୌଲା କୁଆଁ ନିକଟରେ ତାଙ୍କ ବାଇକ୍କୁ ଏକ ଦ୍ରୁତଗାମୀ BMW car ଧକ୍କା ଦେଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ ବାଇକ୍ଟି ଡିଭାଇଡରରେ ପିଟି ହୋଇ ବାମ ପାର୍ଶ୍ୱରେ ଯାଉଥିବା ଏକ ବସ୍ ସହିତ ଧକ୍କା ହୋଇଥିଲା। ନବଜୋତ ଏବଂ ତାଙ୍କ ପତ୍ନୀ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ତୁରନ୍ତ ଜିଟିବି ନଗରରେ ନ୍ୟୁ ଲାଇଫ୍ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ନବଜୋତଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପତ୍ନୀଙ୍କ ଅବସ୍ଥା ଗୁରୁତର ଏବେ ବି ରହିଛି। ନମ୍ବର 11, ୱାକଫ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ, କହିଲେ ବୋର୍ଡରେ 3ରୁ ଅଧିକ ଅଣମୁସଲିମ ନ ରୁହନ୍ତୁ। ୱାକଫ ସଂଶୋଧନ ଆଇନ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଆଇନ ଉପରେ ସ୍ଥଗିତାଦେଶ ଦାବିକୁ ଖାରଜ କରିବା ସହ କିଛି ନିୟମ ଉପରେ କୋର୍ଟ ରୋକ ଲଗାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ କେବଳ ଅତି ବିରଳ କ୍ଷେତ୍ରରେ ଆଇନ ଉପରେ ସ୍ଥଗିତାଦେଶ ଲଗାଯାଇପାରିବ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ରାଜ୍ୟ ୱାକଫ ବୋର୍ଡ ଏବଂ କେନ୍ଦ୍ରୀୟ ୱାକଫ ପରିଷଦରେ ଅଣମୁସଲିମମାନଙ୍କ ସଂଖ୍ୟା 3ରୁ ଅଧିକ ହୋଇପାରିବ ନାହିଁ। ତାଙ୍କ ରାୟ ଶୁଣାଇ କୋର୍ଟ କହିଛନ୍ତି ଯେ ଆମେ ପ୍ରତ୍ୟେକ ଧାରା ପାଇଁ ଦିଆଯାଇଥିବା ଚ୍ୟାଲେଞ୍ଜକୁ ପ୍ରଥମ ଦୃଷ୍ଟିରୁ ବିଚାର କରିଛୁ ଏବଂ ଜାଣିଛୁ ଯେ ସମ୍ପୂର୍ଣ୍ଣ ଆଇନ ଉପରେ ସ୍ଥଗିତାଦେଶ ଲଗାଇବା ପାଇଁ କୌଣସି ମାମଲା ନାହିଁ। ତଥାପି ସୁପ୍ରିମକୋର୍ଟ ସେହି ବ୍ୟବସ୍ଥା ଉପରେ ସ୍ଥଗିତାଦେଶ ଲଗାଇଛନ୍ତି, ଯାହା ଅନୁଯାୟୀ କେବଳ ଗତ 5 ବର୍ଷ ଧରି ଇସଲାମ ପାଳନ କରୁଥିବା ବ୍ୟକ୍ତିମାନେ ୱାକଫ ସୃଷ୍ଟି କରିପାରିବେ।
ନମ୍ବର 12, ସୁଭଦ୍ରାରେ ବାଦ ପଡ଼ିଛନ୍ତି 2 ଲକ୍ଷରୁ ଅଧିକ ହିତାଧିକାରୀ। ଖୋଲିଲା ସୁଭଦ୍ରା ଅଭିଯୋଗ ପୋର୍ଟାଲ। ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅଭିଯୋଗ କଲେ ତୁରନ୍ତ ସମାଧାନ ହେବ। ବର୍ତ୍ତମାନ 2,85,000 ହିତାଧିକାରୀ ସୁଭଦ୍ରା ଯୋଜନାର ଲାଭ ପାଇବାରୁ ବାଦ ପଡ଼ିଛନ୍ତି। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ହେବ ସୁଭଦ୍ରା ଯୋଜନାର ଏକ ବର୍ଷ ପୂରଣ। ଏକ ବର୍ଷ ପୂର୍ତ୍ତି ଅବସରରେ 348 ସୁଭଦ୍ରା ସିଡିପିଓ ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମ ଅକ୍ଟୋବର 15 ତାରିଖ ଯାଏଁ ଚାଲିବ। ପ୍ରତିଟି ଅଙ୍ଗନବାଡ଼ି କେନ୍ଦ୍ରରେ ବି ଏହି କାର୍ଯ୍ୟକ୍ରମ ଚାଲିବ। ସୁଭଦ୍ରା ଅଭିଯୋଗ ପୋର୍ଟାଲ ଜରିଆରେ ହିତାଧିକାରୀ ବିଭାଗ ସହିତ ଯୋଗାଯୋଗ କରିପାରିବେ। ସେମାନଙ୍କ ସମସ୍ତ ଅଭିଯୋଗର ଜବାବ ରଖିବ ବିଭାଗ। ସୁଭଦ୍ରା ଯୋଜନା ନେଇ ଲୋକ ଅନେକ ଅଭିଯୋଗ କରୁଥିଲେ ବି ଏହାର ଉତ୍ତର ପାଇପାରୁନଥିଲେ। ଏବେ ସବୁ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ଲୋକଙ୍କ ଅଭିଯୋଗଗୁଡ଼ିକ ବ୍ଲକ କମିଟି ଯାଞ୍ଚ କରିବ ଏବଂ ପରେ ଜିଲ୍ଲା ସ୍ତରକୁ ଯାଞ୍ଚ ପାଇଁ ଯିବ। ନମ୍ବର 13, ରୁଷ ଉପରେ ଅଧିକ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ଏକ ବୟାନ ଦେଇଛନ୍ତି ଯେ ଆମେରିକା ରୁଷ ଉପରେ ଅଧିକ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ଅଛି। କିନ୍ତୁ ଏଥିପାଇଁ ୟୁରୋପୀୟ ୟୁନିୟନକୁ ମଧ୍ୟ କଠୋର ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ସେ ନାଟୋ ଦେଶଗୁଡ଼ିକୁ ରୁଷରୁ ତେଲ କିଣିବା ବନ୍ଦ କରିବାକୁ ଅନୁରୋଧ କରିଥିଲେ ଏବଂ ଚୀନ ଉପରେ 50ରୁ 100% ଶୁଳ୍କ ଲଗାଇବା ବିଷୟରେ ମଧ୍ୟ କଥା ହୋଇଥିଲେ। ଟ୍ରମ୍ପ ଭାରତ ଏବଂ ଚୀନ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜି7କୁ ଅପିଲ କରିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ଶେଷ ନହେବା ପର୍ଯ୍ୟନ୍ତ ଏହି ଶୁଳ୍କ ବଳବତ୍ତର ରହିବା ଉଚିତ। ସେ କହିଛନ୍ତି ଯେ ରୁଷ ଉପରେ ଚୀନର ବହୁତ ପ୍ରଭାବ ରହିଛି। ଏହି ଶୁଳ୍କ ଚୀନର ଦଖଲକୁ ଦୁର୍ବଳ କରିବା। ତେବେ ଟ୍ରମ୍ପଙ୍କ ଏହି ବୟାନ ଅନ୍ତର୍ଜାତୀୟ ସ୍ତରରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 14, ହାରିବା ପରେ ବିଳିବିଳାଉଛି ପାକିସ୍ତାନ। ହାତ ନ ମିଶାଇ ପାକିସ୍ତାନକୁ ପାନେ ଦିଆଯାଇଛି। ପରାଜୟ ପରେ ବିଳିବିଳାଉଛି ସୈତାନ। ଅପରେସନ ସିନ୍ଦୁରରେ ମାଟି କାମୁଡ଼ିଥିଲା ପାକିସ୍ତାନ। ଏସିଆ କପ୍ରେ ବି ବିଜୟର ବାନା ଉଡ଼ାଇ ସୈତାନ ପାକିସ୍ତାନକୁ ପାନେ ଦେଇଛି ଭାରତ। ଶତ୍ରୁକୁ ସାବାଡ଼ କରିବାକୁ ସୁନିଶ୍ଚିତ ରଣନୀତି କରିଥିଲା ଟିମ୍ ଇଣ୍ଡିଆ। ରବିବାର ଦୁବାଇରେ ପାକିସ୍ତାନ ବିରୋଧରେ ନୀରବ ପ୍ରତିବାଦ କରିଥିଲା। ଷ୍ଟାଡିୟମ ଭିତରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟବହାର ବିଳିବିଳେଇ ଉଠିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଆଉ ଅନ୍ତର୍ଜାତୀୟ କ୍ରିକେଟ ବୋର୍ଡର ଦ୍ୱାରସ୍ଥ ହୋଇଛି। ରବିବାର ମ୍ୟାଚ୍ରେ ପାକିସ୍ତାନକୁ 7 ୱିକେଟ୍ ହରାଇଛି ଭାରତ। ପାକିସ୍ତାନକୁ ପରାଜୟ ଯେତିକି ନ ବାଧିଛି, ସେତିକି ବାଧିଛି କ୍ରିକେଟ ପଡ଼ିଆରେ ଟିମ୍ ଇଣ୍ଡିଆର ଖେଳାଳି ଓ ଅଧିନାୟକଙ୍କ ଆଭିମୁଖ୍ୟ। ଏଥିପାଇଁ ଏସିଆ କ୍ରିକେଟ କାଉନସିଲରେ ମଧ୍ୟ ପାକିସ୍ତାନ ଅଭିଯୋଗ କରିଛି। ହେଲେ କିଛି କଥା ଖେଳ ଭାବନାଠାରୁ ବି ଉର୍ଦ୍ଧ୍ୱରେ ଥାଏ। ଆମେ ପହଲଗାମ ପୀଡ଼ିତାଙ୍କ ପରିବାର ସହ ରହିଛୁ। ଆମେ ଆମର ଏକତାକୁ ପ୍ରକାଶ କରିବା ସହ ପାକିସ୍ତାନ ବିରୋଧରେ ବିଜୟକୁ ଦେଶର ସମସ୍ତ ଯବାନଙ୍କୁ ଉତ୍ସର୍ଗ କରୁଛୁ। ଆମେ ଆଶା କରୁଛୁ ସେମାନେ ଆମକୁ ପ୍ରେରଣା ଦେଉଥିବେ। ନମ୍ବର 15, ପ୍ରଶାନ୍ତ ମହାସାଗରରେ ଦୃଶ୍ୟମାନ ଲା ନିନା ପରି ସ୍ଥିତି, ବଢ଼ିଲା ବାତ୍ୟାର ଭୟ। ପ୍ରଶାନ୍ତ ମହାସାଗରରେ ଦୃଶ୍ୟମାନ ହେଲାଣି ଲା ନିନା ସ୍ଥିତି। ସମୁଦ୍ର ପୃଷ୍ଠ ତାପମାତ୍ରାରେ ବୃଦ୍ଧି। ବିଷୁବ ରେଖା ନିକଟସ୍ଥ ପଶ୍ଚିମ ପ୍ରଶାନ୍ତ ମହାସାଗରର ବାୟୁମଣ୍ଡଳରେ ଅସ୍ଥିରତା। ବାଦଲ ଆଚ୍ଛାଦନ କ୍ରମାଗତ ଭାବେ ବଢ଼ୁଛି। ଆଗାମୀ ଦିନରେ ସିଷ୍ଟମ ସୃଷ୍ଟି ହେବା ଆଶଙ୍କା ରହୁଛି। ପୂର୍ବ ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଞ୍ଚଳରେ ସମୁଦ୍ର ପୃଷ୍ଠ ତାପମାତ୍ରା କମ୍ ରହିଛି। ବିଷୁବରେଖା ନିକଟସ୍ଥ ପୂର୍ବ ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ତାପମାତ୍ରା କମ୍ ରହୁଛି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।